ମହମବତୀ।
ପାଣି ପୁରା ମାଡ଼ି ଆସିଲାଣି।
ଅଧଘଣ୍ଟାରେ ଆମେ ଯାଇଛୁ ଘରକୁ ଆସି।
ହଁ ବା।
ଅଧଘଣ୍ଟା ବି ନୁହଁ।
ଆରେ ବନ୍ଧୁ, ମାନେ ସେପଟେ ଥିଲା, ହଠାତ୍ ମାନେ ମାଡ଼ି ଆସିଲା କେତେ। ତ ଆମକୁ ସିନା ଖୁସି ଲାଗୁଛି, ଯାହାର ଘର ଦ୍ୱାର ପାଣି ପଶିଥିବ ତାକୁ କଣ ଲାଗୁଥିବ କହ? ତମେ ଖାଲି ମଜା ନିଅ।
3:40 ହେଇଗଲା, ଏବେ କେତେଟା ବାଜୁଛି?
ଇଆଡୁ କୁହ, କଣ କଣ ରେଡି କରିବ କୁହ।
ଚୁଡ଼ା, ମୁଢି, ଗୁଡ଼, ଟର୍ଚ, ଡିଆସିଲି, ମହମବତୀ।
ଆଉ କଣ, ଆଉ କଣ?
ଲଣ୍ଠନ, ଶୁଖିଲା ଜିନିଷ।
ହଉ, ଠିକ ଅଛି।
ବସ୍ତ୍ର ଆଉ ନିଜର ଯୋଉ ଡକୁମେଣ୍ଟ।
ଆଉ ମୋବାଇଲଟା ତ ରଖିଥିବ, ମୋବାଇଲ ବିନା ତ ସବୁ
ଫୋନ ସବୁ ଫୁଲ ଚାର୍ଜ କରିକି ରଖିଦେଇଥାଅ, କାଲି ଟିପି।
ସବୁ ନଈ ବଢି ଦେଖିବାକୁ ଆସିଲେଣି ଆମର। ମୁଁ ପା ଯେତେବେଳେ ଦେଖିଥିଲି ସେପଟେ ଥିଲା, ମୁଁ ଯାଇଥାନ୍ତି ସେଇଥିପାଇଁ। କଣ ହଉଛନ୍ତି କଣ କହିବୁ ଇଚ୍ଛା। ଦେଖ, ନଈ ବଢି ଦେଖିବାକୁ ମାନେ ଏତେ ଇଣ୍ଟରେଷ୍ଟେଡ। ଦେଖନ୍ତୁ, ନଈ ବଢି ପୁରା ମାଡ଼ି ଆସିଲାଣି। ଏବେ ଆମେ କୋଉଠି ଯିବୁ, କୋଉଠି ରହିବୁ? ନା ହେଲା ନା ମଲେ ମଲେ, ଆଉ କୁଇନକୁ ହବନି ଜାଗା। ପାଣି ଏତେ ଜୋରସୋରେ ବଢ଼ୁଛି, କ'ଣ ଆପଣଙ୍କୁ ଦେଖେଇବି? ସେତେବେଳେ ଦେଖେଇଥିଲି, ଆଉ ଟିକେ ପଛକୁ ଥିଲା, ତ ଏବେ ଆହୁରି ପାଖକୁ ପଳେଇ ଆସିଲାଣି। ବହୁତ ଜୋରସୋରରେ ବଢ଼ୁଛି ନଈ ଆମର, ବୈତରଣୀ ନଦୀ। ବାଉଁଶ ବୁଡ଼ିଗଲା ଲୋ, ନେଇ ଆଇଲନି କାହିଁ କହନି? ସେଇ ନଣ୍ଡକୁ କହିଥିଲେ, ନଣ୍ଡାକୁ ବୁଡ଼ିକି ସେଥିରେ ଛିଣ୍ଡିକି ପଳେଇବ, ଲୋକ ନେଇଯିବେ, ଭାସିକି ପଳେଇବ, ସେ ତାର ଜାଳ କରିନେବେ। ଏଠି ଶିବ ମନ୍ଦିର ଚାରିପଟେ ପାଣି ଘେରିଗଲାଣି। ଯଦି ଏହିପରି ନଈ ଆମର ବଢ଼େ ତ ଶିବ ମନ୍ଦିର ହିଁ ବୁଡ଼ିଯିବ। ତୁ ଆହୁରି ବଢ଼ୁଛି। ହଁ, ଓ କ'ଣ କହିଲ ତମେ? ମାନେ ନଈ ଆହୁରି ସେ ଯେଉଁ ପଡ଼ିଆ ଗୁଡ଼ା ବୁଡ଼ିଗଲେ ଆହୁରି ପୁରା ଇଏ। ଆମକୁ ସିନା ମଜା ଲାଗୁଛି, ଆମେ ସତରେ ବହୁତ ମଜା ନେଉଛୁ, କିନ୍ତୁ ଯେଉଁମାନଙ୍କ ଘରେ ପାଣି ପଶିଯାଉଛି ସେମାନେ ଯେଉଁ କେତେ ହଇରାଣ ହେଉଛନ୍ତି, ସେଇଟା ହିଁ ଭାବିବା କଥା। ଆମେ କିଛି କରିପାରିବୁନି, ଆମର ଯେହେତୁ ଭଲରେ ଅଛୁ, ଆମେ ଟିକେ ଏନ୍ଜୟ କରିବୁ ଆଉ ଆମେ ଆଉ କ'ଣ କରିପାରିବୁ? ତାକୁ ଭସେଇ ଦିଅନ୍ତି ଆଉ କ'ଣ? ହଁ, ସତ କଥା, ଏଇଥିରେ ଯିଏ ମୋର ଆଉ କ'ଣ କରିବୁ? ଦେଖନ୍ତୁ, ବହୁତ ସୁନ୍ଦର ଭ୍ୟୁ ଦେଖାଯାଉଛି, ବହୁତ ଡର ବି ଲାଗୁଛି, ଲୋକଙ୍କ ଘରେ ପାଣି ପଶିଯିବ। ଆମେ ଏବେ ମାଡ଼ି ଚାଲିଛୁ ଖଣ୍ଡିଆ ବନ୍ଧ, ଦେଖିବା ଖଣ୍ଡିଆ ବନ୍ଧରେ ପାଣି ଚାଲିଲାଣି କି ନାହିଁ। ଭାବୁଛୁ ଚାଲି ନଥିବ, ତଥାପି ଆମର ଦେଖିବାକୁ ଟିକେ ଇଚ୍ଛା। ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି। ସୁନ୍ଦର ଦେଖାଯାଉଛି। ଏଇଟା ବି ଗୋଟେ ପ୍ରକାରର ମାନେ ଆମ ପାଇଁ ଖୁସି ଲାଗେ, କିନ୍ତୁ ଲୋକ ତ ବହୁତ ହଇରାଣ ହୁଅନ୍ତି, କେତେ କ୍ଷୟକ୍ଷତି ହୁଏ, ଲୋକଙ୍କ ଘରେ ବି ପାଣି ପଶିଯାଏ, ତ ସେଥିପାଇଁ ଭଲ ଲାଗେ ନା। ଦେଖନ୍ତୁ, ପାଣି ପୁରା ଜୋରସୋରରେ ବଢ଼ୁଛି, ନଦୀ ପୁରା ଫୁଲିକି ଅଛି, ଆହୁରି ବଢ଼ିବ। ସମୁଦ୍ର ଓ ନ, ତୁ ଯାଇ ଗାଧେଇବୁ ନା ବୁଡ଼ ମାରିବୁ? ଦେଖନ୍ତୁ କେତେ ଜୋରସୋରେ ପୁରା ବଢ଼ୁଛି, କ'ଣ କହିବି ଆଉ, ଦେଖିକି ଡର ଲାଗୁଛି। ଆଉ ସେଇପଟେ ଦେଇକି ଇ ମା, ପାଣି ପୁରା ଏତେ ଆସିଲାଣି, କ'ଣ କରିବା ଆମେ? କୋଉଠି ରହିବା? ଆମ ଘର ଦ୍ୱାର ତ ଭାସିଯିବ।
ପାଣି ମୁଁ ଟିକେ ପାଖକୁ ଯାଏ ନା କ'ଣ? ଟିକେ ଏଇଠୁ ଟିକେ କରିକି ତ ଆସିବା। ଏଇଠି ଗଡ଼ାଣି ହେଇଛି, ବଢ଼ିଆ ଲାଗୁଛି ନା? କେତେ ପାଣି ଏଠି ପୁରା ମାଡ଼ି ଆସିଲାଣି। ଏଠି ଘର ବି ବୁଡ଼ିଗଲାଣି। ସେପଟେ ଆମ ଶିବ ମନ୍ଦିର ବି ବୁଡ଼ି ଯାଇଛି। ରହ, ଟିକେ କରିଦେଇକି ଆସେ, ୱେଟ୍ କର। ଦେଖନ୍ତୁ, ପୁରା ପାଖରୁ ଦେଖାଉଛି, ପାଣି ଏତେ ଜୋରସୋରେ ବଢୁଛି, କ'ଣ କହିବି। ଦେଖନ୍ତୁ, ଏଠି ଘର ବୁଡ଼ିଗଲାଣି। ସମୁଦ୍ର ପରିକା ପୁରା ଲହଡ଼ି ହେଇକି ମାଡ଼ି ଆସୁଛି। ସେପଟେ ଆମର ବାଲି ଯୋଉ ରହିଥିଲା, ପୁରା ପାହାଡ଼ ଭଳିଆ ଦେଖାଯାଉଛି। କିନ୍ତୁ ଯାଇପାରିବନି, ଯଦି ତା ଟ୍ୟୁବ୍ ଫ୍ୟୁବ୍ ଥିବ, ଭାସିକି ଯାଇ କୋଉଠି ଲାଗିବ। ଯା ମାରିବଲ ଇଏ ମତେ। ପାଣିଟା ଖଣ୍ଡିଆ ନା ଭଲ ହେଇଛି ନା। ହେ, ଯିବା ଚାଲେ। ଆଉ ସେଠି କିଛି ପାଣି ଫାଣି ଆସୁନି। ଗଛ ସେପଟେ ଭାସିକି ଯାଉଛି। ଜୁମ୍ କଲେ ପୁରା ଇଏ ହେଇଯିବ ପା ପୁରା। ଗଛ ଭାସିକି ଯାଉଛି। ପାଣି ପୁରା ବଢ଼ି ଆସିଲାଣି। ଶୁଭମ ଘରେ ଆଉ କିଛି ସମୟ ପରେ ପଶିଯିବ। ତେଣୁକରି ସେ ଚିନ୍ତାରେ କ'ଣ କରିବେ, କେଉଁଠି ରହିବେ, ତ ସେଥିପାଇଁ ସେ କାନ୍ଦିବାକୁ ଆରମ୍ଭ କଲେଣି ବୋଧେ, ମୁଁ ଜାଣିନି। ଦେଖନ୍ତୁ କେମିତି କାନ୍ଦୁଛନ୍ତି। ତମ ଟ୍ୟୁବୱେଲ୍ ଆପେ ଆପେ ପାଣି ବାହାରେ ନା? ଆଜି ସକାଳେ ପୁରା ପାଣି ବଢ଼ିକି ଏତେ ବାଟ ପଳେଇ ଆସିଲାଣି, କାଲି ଅପେକ୍ଷା ବଢ଼ିଯାଇଛି। ଓହୋ। ଏଠି ମନ୍ଦିର ଚାରିପାଖେ ପାଣି ହେଇଗଲାଣି। ପ୍ରଭୁ ଶିବ ମଧ୍ୟ ଜଳମଗ୍ନ।
ଏଇ ଛୋଟୁ।
ଭାଇ, ଏଇ ବଗା ପାଣି ନବ। ଏଇ ବୋତଲ ସବୁ ଦୁନିଆ ବୋତଲ ଏଇ ନଈ।